ଭାରତୀୟ ସମାଜରେ ପ୍ରତ୍ୟେକ ମାଆର ସ୍ୱପ୍ନ ଥାଏ କି ନିଜ ଝିଅ ପାଇଁ ଭଲ ବରଟିଏ ସନ୍ଧାନ କରିବା, ଯିଏକି ତାକୁ ଖୁସି ଓ ଶାନ୍ତିରେ ରଖିପାରିବ। କିନ୍ତୁ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟର ମାଧ୍ୟମରେ ଜଣେ ଝିଅ ନିଜ 50 ବର୍ଷୀୟ ମାଆଙ୍କ ପାଇଁ 50 ବର୍ଷୀୟ ଉତ୍ତମ ବର ସନ୍ଧାନ ଅଭିଯାନ ଚଳାଇବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ୱିଟରରେ ମା ଝିଅଙ୍କ ସୁନ୍ଦର ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋଠାରୁ ଅଧିକ ଆକର୍ଷଣୀୟ ପାଲଟିଛି ଏହା କ୍ୟାପସନରେ ଲେଖାଯାଇଥିବା ବାର୍ତ୍ତା। ଆସ୍ଥା ଲେଖିଛନ୍ତି କି, "I am looking for a handsome 50 year old man for my mother." ଅର୍ଥାତ୍ 50 ବର୍ଷୀୟ ସୁନ୍ଦର ବ୍ୟକ୍ତିଟିଏ ଖୋଜୁଛନ୍ତି ତାଙ୍କ ମାଆଙ୍କ ପାଇଁ। ଆସ୍ଥାଙ୍କ ପୋଷ୍ଟ ମୁତାବକ ବର ଶୁଦ୍ଧ ଶାକାହାରୀ ହେବା ସହ ମଦ୍ୟପାନ କରୁନଥିବେ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ମଧ୍ୟ ଥିବେ। ଆସ୍ଥାଙ୍କ ଟ୍ୱିଟର ପ୍ରୋଫାଇଲରୁ ଜଣାପଡ଼ୁଛି ଯେ ସେ ଜଣେ ଆଇନର ଛାତ୍ରୀ ଅଟନ୍ତି। ତାଙ୍କର ଏହି ପୋଷ୍ଟ ଦେଖି କିଛି ଲୋକ ତାଙ୍କୁ ଟ୍ୱିଟରରେ ପଚାରିଥିଲେ, ସେ କାହିଁକି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଚେଷ୍ଟା କରୁନାହାନ୍ତି। ତେବେ ଆସ୍ଥା ଏହାର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ତାଙ୍କ ମାଆଙ୍କ ପାଇଁ ସେ ଯେମିତି ବର ଚାହୁଁଛନ୍ତି, ସେମିତି ବର ସେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଖୋଜି ପାଇନଥିଲେ। ସେଥିପାଇଁ ସେ ଟ୍ୱିଟରର ସାହାଯ୍ୟ ନେଇଛନ୍ତି। ସାଧାରଣତଃ ସୋସିଆଲ ମିଡିଆ ବା ଫେସବୁକ୍, ଟ୍ୱିଟର ବା ଅନ୍ୟ କିଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆମେ ନିଜ ପାଇଁ ଅଧିକ ଚିନ୍ତିତ ଥାଉ। ନିଜ ଜୀବନକୁ, ନିଜ ଜିନିଷ ବିଷୟରେ, ସାମାଜିକ ସୁବିଧା ଅସୁବିଧା ନେଇ ଟ୍ୱିଟ୍ କରିଥାଉ। କିନ୍ତୁ ଏହି ଟ୍ୱିଟ୍ କିଛି ଅଲଗା ରହିଛି। ଏହି ଟ୍ୱିଟ୍ରେ ଏକ ଝିଅ ନିଜ ମାଆଙ୍କ ପାଇଁ ବର ଖୋଜୁଛନ୍ତି। ମାଆଙ୍କ ପାଇଁ ଏକ ଜୀବନସାଥୀଟିଏ ଖୋଜୁଛନ୍ତି ଆସ୍ଥା। ମାଆଙ୍କର ବାର୍ଦ୍ଧକ୍ୟ ସାଥୀଟିଏ ଖୋଜିବା ପାଇଁ ଆସ୍ଥା ବର୍ମାଙ୍କୁ ସୋସିଆଲ ମିଡିଆରେ ବହୁତ ତାରିଫ ମିଳୁଛି ଆଉ ଏହା ତାରିଫର ଯୋଗ୍ୟ ମଧ୍ୟ, କାରଣ ବର୍ତ୍ତମାନ ଯୁଗରେ ପିଲାମାନଙ୍କ ଚିନ୍ତାଧାରା ବଦଳିବାରେ ଲାଗିଲାଣି। ତାଙ୍କୁ ଏକଥା କହିବାକୁ କିଛି ସଙ୍କୋଚ ଲାଗୁନାହିଁ କି ସେ ଏମିତି ଏକ ବର ଚାହୁଁଛନ୍ତି, ଯିଏକି ତାଙ୍କ ମାଆଙ୍କର ବାର୍ଦ୍ଧକ୍ୟରେ ସାହାଯ୍ୟ ବନିବେ। ଆସ୍ଥା ମାଆଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର ଖୋଜିବା ପରେ ଆସ୍ଥାଙ୍କ ପୋଷ୍ଟ ଅନେକ ଲୋକଙ୍କୁ ଭାବପ୍ରବଣ କରିଦେଇଛି ଏବଂ ତାଙ୍କ ମାଆଙ୍କ ପାଇଁ ଅନେକ ବ୍ୟକ୍ତିମାନେ ବର ସଂକ୍ରାନ୍ତରେ ପରାମର୍ଶ ଦେଇଛନ୍ତି। ଅନେକ ଆଶାୟୀମାନେ ମଧ୍ୟ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆସ୍ଥା ଏହି ଟ୍ୱିଟ୍ 31 ଅକ୍ଟୋବର ରାତିରେ ହିଁ ପୋଷ୍ଟ କରିଥିଲେ ଆଉ ଏହାର କିଛି ସମୟ ପରେ ହିଁ ଏହା ଭାଇରାଲ ହୋଇଯାଇଥିଲା। Bureau report, Konark TV.